କେନ୍ଦୁଝରରେ ଆରମ୍ଭ ହେଲା ସାଇବର ସେଫ୍ଟି ଅଭିଯାନ। କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲାରେ କିଭଳି ସାଇବର କ୍ରାଇମ୍ ରୋକାଯାଇପାରିବ, ସେଥିପାଇଁ ସଚେତନତା ଅଭିଯାନ ଆରମ୍ଭ କରାଯାଉଥିବା ସୂଚନା ଦେଇଥିଲେ। ସାଇବର ଠକମାନଙ୍କଠାରୁ କିଭଳି ଜିଲ୍ଲାର ସାଧାରଣ ଲୋକ ସୁରକ୍ଷା ପାଇବେ, ସେ ଦିଗରେ ସମସ୍ତଙ୍କୁ ସଚେତନ ହେବାକୁ କହିବା ସହିତ ଗଣମାଧ୍ୟମ ମାଧ୍ୟମରେ ଏହି ଅଭିଯାନର ପ୍ରଚାର ଓ ପ୍ରସାର ପାଇଁ ସହଯୋଗ ଲୋଡ଼ିଛନ୍ତି। ସାଧାରଣ ଲୋକମାନେ ମଧ୍ୟ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବା ପାଇଁ ଆଗେଇ ଆସିବାକୁ ଅପେକ୍ଷା ରଖିଛନ୍ତି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକର ଦାଗୁଡୁ ସାଇବର ସତର୍କତା ବାର୍ତ୍ତାରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ତନ୍ମଧ୍ୟରୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରହିବେ, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବେ, ଆର୍ଥିକ କାରବାର ସମୟରେ ସତର୍କତା, ଅନଲାଇନ ସପିଂରେ ସତର୍କତା, ଲୋନ୍ ଆପ୍ ଠକେଇ, ନିଯୁକ୍ତି ଠକେଇ, କୌଣସି ମୁହୂର୍ତ୍ତରେ ସାଇବର ଠକାମିର ଶିକାର ହେଉଥିବା ଅନୁଭବ କଲେ ତୁରନ୍ତ 1930 ସହାୟତା ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, state level cyber safety campaign launch ହେବାକୁ ଯାଉଛି। ଭେରି ସୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲଞ୍ଚ କରିବେ। 15 ଦିନ, 2 ତାରିଖରୁ ଷ୍ଟାର୍ଟ ହେଇକି 15 ତାରିଖ ଯାଏ ଇଏ ସାଇବର ରଥ ଯେଉଁ ଅଛି, ସେ ଏଣ୍ଟାୟାର କେଉଁଝର ଜିଲ୍ଲାକୁ ବୁଲିବ और ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ସଚେତନତା କ୍ରିଏଟ୍ କରିବ। ମୋର ରିକ୍ୱେଷ୍ଟ ଅଛି ପ୍ରିଣ୍ଟ ମିଡ଼ିଆ और ଇଲେକ୍ଟ୍ରୋନିକ୍ ମିଡ଼ିଆ, ୱେବ୍ ମିଡ଼ିଆକୁ କି ଆମର ଯେଉଁ ସାଇବର ସେଫ୍ଟିର ମେସେଜ ଅଛି, ସେଇଟା ମ୍ୟାକ୍ସିମମ୍ ଲୋକଙ୍କୁ ଜଣାଇବେ और ଲୋକମାନଙ୍କୁ ସତର୍କ କରିବେ। ତା ଭିତରେ, ଏ କ୍ୟାମ୍ପେନ୍ ଭିତରେ ଆମେ ଅଲଗା ଅଲଗା ଭିଡ଼ିଓ ପ୍ରିପେୟାର କରିଛୁ, ଷ୍ଟେଟ୍ ଲେଭେଲରୁ ସେଇଟା ହେଇଛି, ସେ ଭିଡ଼ିଓ ଡିସପ୍ଲେ କରାଯିବ। ତା ଛାଡ଼ିକି ଭେରିୟସ୍ କ୍ୱିଜ୍ କମ୍ପିଟିସନ୍, ଆମର ରନିଂ କମ୍ପିଟିସନ୍, ୱାକେଥନ୍ ଏସବୁ ଅର୍ଗାନାଇଜ୍ କରାହେଇଛି 15 ଦିନ ପାଇଁ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଇଏ ରଥ ଯିବ। ସମାଜର ସବୁ କ୍ଷେତ୍ରର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଯେଉଁ ଆମର ଆଶା, ଅଙ୍ଗନବାଡ଼ି, ସବୁ କ୍ଷେତ୍ରର ତାଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଆମେ। ସେ ଯାଇ ଆମେ ଆଶା କରୁଛୁ କି ଆମର ସାଇବର ସେଫ୍ଟିର ମେସେଜ ମ୍ୟାକ୍ସିମମ୍ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁ ଆଣ୍ଡ ସେମାନେ ସତର୍କ ହୁଅନ୍ତୁ और ନିଜକୁ ସାଇବର ଠକେଇଠୁ ବଞ୍ଚାନ୍ତୁ।
ସେମାନେ କ'ଣ କ'ଣ ପଦକ୍ଷେପ ନେବେ ସାଇବର ଠକେଇରୁ ବଞ୍ଚିବା?
ଆମେ ବହୁତ ଗୁଡ଼ାଏ ଜିନିଷ କହିବୁ, ଯେମିତିକି ଆମର ଗୋଟେ 1930 ହେଲ୍ପଲାଇନ୍ ହେଇଛି। ସାଇବର ଠକେଇ କୌଣସି ବି ହେଲେ ଆପଣ 1930କୁ ଫୋନ୍ କରିକି ତା ବିଷୟରେ କ'ଣ କ'ଣ କରାଯାଇପାରିବ, ସେଇଟା ଜାଣିପାରିବେ ଇମିଡ଼ିଏଟଲି।